ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ ଆମର DSC 1ର। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆଦିବାସୀ ଧର୍ମ ବିଶ୍ୱାସ ବା ଧର୍ମ ଚେତନାରେ ଜଗନ୍ନାଥ ଅନ୍ୟାନ୍ୟ ଦେବୀ ଦେବତାଙ୍କୁ ପରିଚୟ ପ୍ରଦାନ କର। ମାନେ ଆଦିବାସୀ ଯେଉଁ ଧର୍ମ ବିଶ୍ୱାସରେ ଆମ ଯେଉଁ ଜଗନ୍ନାଥ ହେଉ କି ଅନ୍ୟ ଦେବଦେବୀଙ୍କୁ ସେମାନେ କିପରି ମାନନ୍ତି, ତାର ପରିଚୟ ପ୍ରଦାନ କର। ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ଲେଖିବା ଏହାର ଆନ୍ସର୍? ଆଦିବାସୀ ବହୁଳ ଏହି ଓଡ଼ିଶାରେ ବନଭୂମି ହେଉଛି ବହୁ ଜନଜାତିଙ୍କର ବାସସ୍ଥଳୀ। ମାନେ କ'ଣ, ଯେଉଁ ଆଦିବାସୀ ବହୁଳ ଆମର ଯେଉଁ ଏହି ଓଡ଼ିଶାରେ କ'ଣ ଯେଉଁ ବଣ ଜଙ୍ଗଲ ସବୁ ରହୁଛି, ସେଥିରେ କ'ଣ ନା ବହୁ ଜନଜାତି ସେଥିରେ ବାସ କରନ୍ତି। ମାନେ ସେମାନଙ୍କର ହେଉଛି ସେଟା କ'ଣ ନା ଗୋଟେ ଘର, ମାନେ ବାସସ୍ଥଳୀ। ସଭ୍ୟତା ଠାରୁ ଦୂରରେ ରହି ପ୍ରକୃତ କୋଳରେ ନିଜର ଜୀବନଚର୍ଯ୍ୟାର ସରଳ ସାଧାକୁ ସେମାନେ ଏକାଧାର କରି ଦେଇଛନ୍ତି। ମାନେ କ'ଣ ନା ଆମର ଯେଉଁ ଆଧୁନିକଟା, ଯେଉଁ ଆଧୁନିକ ସମାଜରୁ ସେମାନେ ଦୂରେଇ ରହି କ'ଣ କରୁଛନ୍ତି ନା ସରଳ ଗୋଟେ ଏକୁଟିଆ ଟାଇପ୍ର ରହି କ'ଣ ନା ଗୋଟେ ସରଳ ଜୀବନଚର୍ଯ୍ୟାକୁ ସେମାନେ କ'ଣ କରୁଛନ୍ତି ନା ଆପଣାଇ ନେଇଛନ୍ତି। ଏବଂ ତାଙ୍କର ଯେଉଁ ଜୀବନଚର୍ଯ୍ୟାରେ କ'ଣ ହୋଇଛି, ଖାଦ୍ୟ, ବାସଗୃହ, ପର୍ବପର୍ବାଣୀ ପରି ପୁଣି ପୁରୀ ରହିଛି ସେମାନଙ୍କର ଧର୍ମ ବିଶ୍ୱାସ। ମାନେ କ'ଣ ନା ସେମାନଙ୍କ ଯେଉଁ ଜୀବନଚର୍ଯ୍ୟାରେ ସେମାନେ ଯେଉଁ ଖାଦ୍ୟ ହେଉ, ବାସଗୃହ ହେଉ, ପର୍ବପର୍ବାଣୀ ଯେପରି ରହିଛି, ସେମାନେ ମଧ୍ୟ କ'ଣ ନା ଧର୍ମକୁ ସେମାନେ ମଧ୍ୟ ବିଶ୍ୱାସ କରିଥାନ୍ତି। ମାନେ ଏ ତିନୋଟି ଗୁଣ ରହିବା ସହିତ ସେମାନେ ଧର୍ମକୁ ମଧ୍ୟ ବିଶ୍ୱାସ କରିଥାନ୍ତି। ଓଡ଼ିଶାର ଆଦିମ ସଂସ୍କୃତି ଓ ମୌଳିକତାକୁ ଦୂରେଇ ଦେଇ ଉଭୟ ଦ୍ରାବିଡ଼ ଓ ଆର୍ଯ୍ୟ ସଂସ୍କୃତିର ଯେଉଁ ସମ୍ମିଶ୍ରଣ ରୂପ ଧାରଣ କରିଥିବାରୁ ସେମାନଙ୍କ ସଂସ୍କୃତି ମଧ୍ୟ ମହାମିଳନର ସମାହାର ଅଟେ। ମାନେ କ'ଣ କହିଛନ୍ତି ଏଠି ନା ଆଦିମ ସଂସ୍କୃତି କ'ଣ ନା ମୌଳିକତାକୁ ଦୂରେଇ ଦେଇ କ'ଣ ନା ଉଭୟ ଦ୍ରାବିଡ଼ ଓ ଆର୍ଯ୍ୟ ସଂସ୍କୃତିକୁ ସମ୍ମିଶ୍ରଣ ରୂପରେ ଧାରଣ କଲା ଏବଂ ସଂସ୍କୃତିର ଗୋଟେ ମହାମିଳନର କ'ଣ କଲା ନିଏ ସମାହାର ଘଟେଇଲା। ଆଦିବାସୀମାନେ ଆର୍ଯ୍ୟ ଦେବତାଙ୍କ ମଧ୍ୟ ଅନୁଗତ ବୋଲି ନିଜର ଧର୍ମ ଭାବନାରେ ପରିଚୟ ଦେଇଛନ୍ତି। ସେମାନେ କ'ଣ କହିଛନ୍ତି ନା ଆମେ ହେଉଛୁ ଆର୍ଯ୍ୟ ଦେବତାଙ୍କ ଅନୁଗତ, ମାନେ ଆମେ ତାଙ୍କର ଦାସ ବୋଲି ସେମାନେ ନିଜ ଧର୍ମ ଭାବନାରେ କ'ଣ ଦେଇଛନ୍ତି ନା ପରିଚୟ ଦେଇଛନ୍ତି। ଏହାର ମଧ୍ୟ କ'ଣ ନା ବହୁ ଉଦାହରଣ ରହିଛି, ମାନେ ଏକ୍ଜାମ୍ପଲ୍ ରହିଛି। କୋରାପୁଟ ଜିଲ୍ଲାର ପରଜାମାନଙ୍କ ଠାରୁ ବଣ୍ଡା ପରଜା ସବୁଠାରୁ ପ୍ରାଚୀନ। ଏବେ ବି ସେମାନେ ଉଲଗ୍ନ ହୋଇ ବନଭୂମିରେ କ'ଣ କରନ୍ତି ନା ସମୟ ବିତାନ୍ତି। ସେମାନଙ୍କର ବିଶ୍ୱାସ ଅଛି ଯେ ଏକଦା ସୀତା ଠାକୁରାଣୀ ଉଲଗ୍ନ ହୋଇ ସ୍ନାନ କରୁଥିବା ବେଳେ କୌଣସି ବଣ୍ଡା ଯୁବତୀ ଦେଖିଦେଲା, ଯାହାଫଳରେ ସୀତା ଠାକୁରାଣୀ କ୍ରୁଦ୍ଧ ହୋଇ କ'ଣ ହେଲେ ନା ତାଙ୍କୁ ଅଭିଶାପ ଦେଲେ। ସେଇଦିନଠାରୁ ବଣ୍ଡା ଯୁବତୀ ସବୁବେଳେ କ'ଣ ନା ଉଲଗ୍ନ ଥାଏ। ଜୁଆଙ୍ଗମାନଙ୍କ ଉଲଗ୍ନର କାରଣ ସେମାନେ ଅନୁରୂପ ଭାବେ ସୀତା ଦେବୀଙ୍କ ଅଭିଶାପ ବୋଲି ସେମାନେ କହିଥାନ୍ତି। ଏଥିରୁ କ'ଣ ଅନୁମାନ ହୁଏ ଯେ ଜନଜାତିମାନେ ଆର୍ଯ୍ୟ ଦେବତା ସୀତାଙ୍କୁ ନିଜର ଧର୍ମ ବିଶ୍ୱାସରେ ସ୍ଥାନ ଦେଇଛନ୍ତି। ସେମାନଙ୍କ ଯେହେତୁ ମନରେ ଗୋଟେ ମାନେ ଅଛି ତାଙ୍କର ଭାବନା, ସୀତା ମାତା ଆମକୁ ଅଭିଶାପ ଦେଇଛନ୍ତି ଉଲଗ୍ନ ହେଇକି ରହିବା ପାଇଁ, ସେଥିପାଇଁ ସେମାନେ ରହୁଛନ୍ତି। ଏଥିରୁ ଆମେ କ'ଣ ଜାଣିପାରିବା? ସେମାନଙ୍କର ଧର୍ମର ମଧ୍ୟ କ'ଣ ନା ବିଶ୍ୱାସର ସ୍ଥାନ ଅଛି। ଜଗନ୍ନାଥ ମଧ୍ୟ କ'ଣ ନା ଶବରର ଦେବତା। ଏ ବିଶ୍ୱାସ ଆମ ସାହିତ୍ୟ ଏବଂ ଆମ ଲୋକ ବିଶ୍ୱାସରେ ମଧ୍ୟ ରହିଛି। ଜାରା ନାମକ ଶବର ଦ୍ୱାରା ନୀଳମାଧବ ରୂପରେ ଜଗନ୍ନାଥ ବଣ ପାହାଡ଼ରେ ସବୁବେଳେ କ'ଣ ନା ପୂଜା ପାଉଥିଲେ। ଏକଥା ସାରଳା ଦାସଙ୍କ ମହାଭାରତରେ ଅନେକ କ୍ଷେତ୍ରରେ ଆମକୁ କ'ଣ ନା ଦେଖିବାକୁ ମିଳିଥାଏ। ତେଣୁ ସେମାନଙ୍କ ଦେବାଦେବୀରେ ଆର୍ଯ୍ୟ ଦେବତା ହିଁ ରହିଛନ୍ତି। ଆହୁରି ମଧ୍ୟ କ'ଣ କୁହାଯାଏ ନା ଜଗନ୍ନାଥ ହେଉଛନ୍ତି ଆଦିବାସୀର ଦେବତା ଏବଂ ପରେ ଆର୍ଯ୍ୟମାନେ ତାଙ୍କୁ ନିଜର ଦେବତା ଭାବରେ ଗ୍ରହଣ କରି ନେଇଛନ୍ତି। କ'ଣ କହିଛନ୍ତି ଏଠି ନା ଜଗନ୍ନାଥ ହେଉଛନ୍ତି କାହାର ନା ଆଦିବାସୀଙ୍କ ଦେବତା। ତାପରେ ପରେ ପରେ କ'ଣ ହେଲେ ନା ଆର୍ଯ୍ୟମାନେ ମଧ୍ୟ ତାଙ୍କୁ କ'ଣ ନା ଦେବତା ରୂପରେ ଗ୍ରହଣ କରି ନେଲେ। ଗଣ୍ଡ ସମ୍ପ୍ରଦାୟର ଜଙ୍ଘା ଦେବତା ପୂଜା ପାରମ୍ପରିକ ନୀତିରେ ପାଳିତ ହୋଇଥାଏ। ଜଙ୍ଘା ଦେବତା ମଣିଷଠାରୁ ସାମାନ୍ୟ ଉଚ୍ଚ ଓ ଚିକ୍କଣ, ଦୁଇଟି କୃଷ୍ଣବର୍ଣ୍ଣର ଦାରୁ। ଏମାନଙ୍କ ବିଶ୍ୱାସ, ଯଦୁବଂଶର ଧ୍ୱଂସ ପରେ ଜାରା ଶବରର ଶରାଘାତରେ ଶ୍ରୀକୃଷ୍ଣଙ୍କର ଯେଉଁ ତିରୋଧାନ ଘଟିବା ପରେ ଅର୍ଜୁନ ତାକୁ ଅଗ୍ନିରେ ଦାହ କରିଥିଲେ। ମାନେ କ'ଣ କହୁଛନ୍ତି, ତାଙ୍କର ବିଶ୍ୱାସ ଅଛି କ'ଣ ନା ଜାରା ଶବରଙ୍କ ଯେଉଁ ଆମର ଯଦୁବଂଶ ଯେଉଁ ଧ୍ୱଂସ ହେଲା, ତାପରେ ଶବରଙ୍କ ଶରରେ ଯେଉଁ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ଘଟିଲା, ମାନେ ତାଙ୍କ ତିରୋଧାନ ଘଟିଲା, ସେତେବେଳେ ଅର୍ଜୁନ ତାଙ୍କୁ କ'ଣ ନା ଦାହ କଲେ, ମାନେ ତାଙ୍କୁ ପୋଡ଼ିଲେ ଏବଂ ତାଙ୍କ ଶରୀରରୁ ଅଗ୍ନି ସମ୍ପୂର୍ଣ୍ଣ ଦାହ କରିପାରିଲା ନାହିଁ। ତାହା ଅର୍ଦ୍ଧଦଗ୍ଧ ଅବସ୍ଥାରେ ଦାରୁ ସ୍ୱରୂପରେ ଜଙ୍ଘା ଦେବତା ନାମରେ କ'ଣ ନା ପୂଜା ପାଉଛନ୍ତି। ଏବଂ ଶାରଳା ମହାଭାରତରୁ ଜଣାପଡ଼େ, ସେହି ଦାରୁ ବାଙ୍କି ମୁହାଣରେ ଲାଗି ଏବେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ରୂପେ ପୂଜିତ ହେଉଛନ୍ତି। ଏହିପରି ଭାବରେ ଓଡ଼ିଶାର ବଣ୍ଡା, ପରଦା, ଜୁଆଙ୍ଗ, ମୁଣ୍ଡା, ସଉରା ଓ ଗଣ୍ଡା ପ୍ରଭୃତି ଆଦିବାସୀ ଗୋଷ୍ଠୀର ଲୋକ ସାହିତ୍ୟରେ ଆର୍ଯ୍ୟ ଓ ଅନାର୍ଯ୍ୟ ଉଭୟ ସମ୍ପ୍ରଦାୟର କ'ଣ ନା ମହାମିଳନ, ମାନେ ମିଳନ ମନ୍ତ୍ର ରହିଛି। ଏବଂ ଔପନ୍ୟାସିକ ଗୋପୀନାଥ ମହାନ୍ତି କ'ଣ ଲେଖିଛନ୍ତି? ସଉରା ବା ଶବରମାନଙ୍କର ମଞ୍ଜରାସୁମ ବୋଲି ଗୋଟିଏ ଠାକୁର ଅଛନ୍ତି। ଭେରିୟର ଏଲ୍ ୱିନ୍ଙ୍କ ମତରେ ଓଡ଼ିଶାରେ ମଞ୍ଜରାସୁମ ଠାକୁରଙ୍କ ପ୍ରତିମା ଆଇକନ୍ସରେ ଦୁଇ ପୁରୁଷଙ୍କ ମଝିରେ ଏକ ନାରୀ ମୂର୍ତ୍ତି ରହି ପୂଜା ପାଆନ୍ତି। ଏହି ମଞ୍ଜରାସୁମ ଆରାଧନା ଶ୍ରୀ ଜଗନ୍ନାଥଙ୍କ ଆରାଧନା ସାମ୍ୟ ଦେଖାଯାଉଥିବାରୁ ଜଗନ୍ନାଥ ଶବର ଦେବତା ବୋଲି ସେମାନେ କ'ଣ ନା ଅନୁମାନ କରାଯାଏ। ଏବଂ ଶ୍ରୀଯୁକ୍ତ ମହାନ୍ତି ଆହୁରି ମଧ୍ୟ କ'ଣ କୁହନ୍ତି ନା ସଉରାମାନଙ୍କର କିଟୁଙ୍ଗ ହେଉଛନ୍ତି ଶ୍ରେଷ୍ଠ ଦେବତା। ସଉରାମାନଙ୍କର ଶ୍ରେଷ୍ଠ ଦେବତା ନାଁ କ'ଣ ନା କିଟୁଙ୍ଗ। ଏହି କିଟୁଙ୍ଗ ବିଭିନ୍ନ ପ୍ରକାରର, ସେଥିମଧ୍ୟରୁ ଜଣେ ହେଉଛନ୍ତି ପଙ୍ଗୁ। ଏହି କିଟୁଙ୍ଗ ପ୍ରଥମେ ଅଗ୍ନି ସୃଷ୍ଟି କରୁଥିଲେ। ଦିନେ ରାବଣଗିରି ପର୍ବତ ଉପରେ କିଟୁଙ୍ଗ କ'ଣ କରୁଥିଲେ ନା ମହାପ୍ରଭୁ ଖଣ୍ଡିଏ ପଥର ଫଟାଇବା ତହିଁରୁ ଅଗ୍ନିଜାତ ହେଲା। କିନ୍ତୁ ପଥରଟି ଭାଙ୍ଗିବା ପରେ ତହିଁରୁ ଖଣ୍ଡିଏ ପଥର ବା କିଟୁଙ୍ଗ ମୁଣ୍ଡରେ ବାମ ପଟେ ଆଘାତ କରିଥିଲା। ପୁଣି ପ୍ରଖର ଅଗ୍ନି ଉତ୍ତାପରେ କିଟୁଙ୍କ ହାତ ଓ ପାଦ ସବୁ କ'ଣ ନା ପୋଡ଼ିଗଲା ଏବଂ ସେହି ରାବଣଗିରି ପର୍ବତରେ ପଙ୍ଗୁ ଅବସ୍ଥାରେ ସିଏ ରହିଲେ। ଏବଂ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତତ୍ତ୍ୱ ସହିତ କିଟୁଙ୍ଗ ମୂର୍ତ୍ତିର ସାମ୍ୟ ଥିବାରୁ ଜଗନ୍ନାଥଙ୍କ କ'ଣ ନା ଦରଗଢ଼ା ବିଷୟ ମଧ୍ୟ କ'ଣ ନା ଏହିପରି କିମ୍ବଦନ୍ତୀ ଉପରେ କ'ଣ କରିଛି ଆଧାରିତ ଥିବାରୁ ଜଗନ୍ନାଥ କିଟୁଙ୍ଗ ରୂପାନ୍ତର ଏହା ମଧ୍ୟ ଅନୁମାନ କରାଯାଏ। ମାନେ ଜଗନ୍ନାଥ ମଧ୍ୟ ଅଧା, ମାନେ ଅଧା ଠାକୁର ବୋଲି ଯେପରି ଅନୁମାନ ଆମେ କରିଥାଉ, ତାହା ଏହିପରି ହୋଇଥିବା ବୋଲି କିଟୁଙ୍ଗ ରୂପାନ୍ତର ବୋଲି ଆମେ ମଧ୍ୟ କ'ଣ ନା ଅନୁମାନ କରାଯାଏ। ଏବେ ମଧ୍ୟ ବିଳାସପୁର, ରାୟପୁର ଅଞ୍ଚଳରେ ସେଉରୀ ନାରାୟଣ, ଯାହାକୁ ଆମେ ଶବରୀର ଗୋଟେ ନାରାୟଣ ନାମକ ସ୍ଥାନ ମଧ୍ୟ ରହିଛି। ବୁଢ଼ା ଶବର ସେଠାରେ କ'ଣ କରୁଥିଲେ ନା ନାରାୟଣଙ୍କୁ ପୂଜା କରୁଥିଲେ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କ'ଣ କୁହନ୍ତି ନା ଆଦିବାସୀମାନେ ଏବେ ମଧ୍ୟ ଗ୍ରାମର ଗୋଟିଏ ସୀମାରେ ଗଛ ମୂଳରେ ଏକ ଧାଡ଼ିରେ ତିନୋଟି ପଥର ରଖି କ'ଣ ନା ପୂଜା କରନ୍ତି ଏବଂ ଉପରେ ଆଉ ଗୋଟିଏ ପଥର ଭୂତ ଭଳି ମଧ୍ୟ ରଖିଥାନ୍ତି। ଏହି ତିନୋଟି ପଥର ହେଉଛନ୍ତି ତିନୋଟି ଦେବତା, ଯଥା କ'ଣ ନା ତାନାପେନୁ, ଯାହାକୁ ଧରଣୀ ଦେବତା, ତାଙ୍କ ଡାହାଣକୁ କ'ଣ ନା ଜବରୀ ପେନୁ, ତାନାପେନୁଙ୍କ ସ୍ୱାମୀ, ଓ ବାମରେ ମୁରବୀ ପେନୁ, ତାନାପେନୁଙ୍କର ସାନ ଭାଇ। ଏହି ତ୍ରିମୂର୍ତ୍ତି କାଳକ୍ରମେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରା ରୂପରେ ପୂଜିତ ଏବଂ ଛୋଟ ପଥରଟିକୁ ସୁଦର୍ଶନ ରୂପରେ ପୂଜିତ ହେଉଛନ୍ତି। ଡକ୍ଟର ବେଣୀ ମାଧବ ପାଢ଼ୀଙ୍କ ମତରେ ଜଗନ୍ନାଥ ହେଉଛନ୍ତି କ'ଣ ନା ଶବରଙ୍କର ଦେବତା। ତାଙ୍କ ମତରେ ପିପଳ ବା ଅଶ୍ୱତ୍ଥ ବର ଯେଉଁ ଆମର ଯେଉଁ ଦାରୁ ପୂଜା ଶବର ସମ୍ପ୍ରଦାୟ ସଭ୍ୟତାରୁ କ୍ରମଶଃ ବ୍ରାହ୍ମଣ, ଜୈନ ଓ ବୌଦ୍ଧ, ବୈଷ୍ଣବ ପ୍ରଭୃତି ସମ୍ପ୍ରଦାୟରେ ପ୍ରଚଳିତ ହୋଇଛି। ଆମର ଯେଉଁ ଅଶ୍ୱତ୍ଥ ଗଛ ହଉ, ବରଗଛ ଯେଉଁ ପୂଜା ହଉ, ସେ କ'ଣ ନା ଶବର ସମ୍ପ୍ରଦାୟରୁ ମାନେ ଏଇ ପୂଜାଟା ଆରମ୍ଭ ହୋଇ କେଉଁଠି ନା ବ୍ରାହ୍ମଣ, ଜୈନ ଏବଂ ବୌଦ୍ଧ ଧର୍ମରେ ସମ୍ପ୍ରଦାୟରେ ପ୍ରଚଳିତ ହୋଇଛି ବୋଲି ତ ପାଢ଼ୀଙ୍କର ମତ ଅଛି। ଏବଂ ଏହି ଶବରମାନେ ମଧ୍ୟ ପୂର୍ବେ ସୂକ୍ଷ୍ମ ଦାରୁ ମଧ୍ୟ ସେମାନେ ପୂଜା କରୁଥିଲେ। ବର୍ତ୍ତମାନ ଶବର ଗୋଷ୍ଠୀ ମଧ୍ୟରେ ମାଦଳା ପୂଜା ଦେଖାଯାଏ। ମାଦଳା ଅର୍ଥ ହାତ ଗୋଡ଼ ନଥାଇ ମୁଣ୍ଡ ଓ ଗଣ୍ଡି ବିଶିଷ୍ଟ କାଠରେ ତିଆରି ମୂର୍ତ୍ତି। ଏହି ମାଦଳା ବା ଶବର ଦେବତାର ନାମ ଅନୁସାରେ ପୁରୀ ମନ୍ଦିରର ପାଞ୍ଜିର ନାମ କ'ଣ ଅଛି ନା ମାଦଳା ପାଞ୍ଜି। ଏବଂ ପାରଳାଖେମୁଣ୍ଡିରେ ମା ଅଞ୍ଚଳରେ ସଉରା ନାମକ ଶବର ଜାତିରେ ମୁଖଚକ୍ଷୁ ବିଶିଷ୍ଟ କାଷ୍ଠଖଣ୍ଡରେ ମଧ୍ୟ କ'ଣ ନା ପୂଜା ପ୍ରଚଳିତ ଅଛି।
ଏବଂ କ'ଣ ଅଛି ନା ଏହି ମୂର୍ତ୍ତିର ଯେଉଁ ଗଠନ ଅନେକାଂଶରେ କ'ଣ ନା ଜଗନ୍ନାଥଙ୍କ ମୂର୍ତ୍ତି ଗଠନ ପ୍ରଣାଳୀ ସହିତ ସମାନ ହେତୁ ଶ୍ରୀ ଜଗନ୍ନାଥ ଶବରଙ୍କର ଦେବତା ବୋଲି ମଧ୍ୟ କ'ଣ ନା ବିଶ୍ୱାସ କରାଯାଏ। ମାନେ ସେ ମୂର୍ତ୍ତି ଏ ମୂର୍ତ୍ତି ପ୍ରାୟ କ'ଣ ନା ସମାନ ଭଳି ଦେଖାଯାଉଥିବାରୁ ସେମାନେ କ'ଣ ଶବରଙ୍କ ଦେବତା ଶ୍ରୀ ଜଗନ୍ନାଥ ବୋଲି ମଧ୍ୟ କ'ଣ ନା ବିଶ୍ୱାସ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତତ୍ତ୍ୱ ଏବେ ବି କ'ଣ ଆମର ରହସ୍ୟାବୃତ। ତେବେ ଏହା ଅତି ପ୍ରାଚୀନ ହେତୁ ପ୍ରାଚୀନ ଆମର ଯେଉଁ ଅନାର୍ଯ୍ୟ ସଭ୍ୟତାର ମୂର୍ତ୍ତି ଗଠନ ସହିତ ଏହାର କ'ଣ ନା ସାମ୍ୟ ଅଛି। ଏବଂ ବହୁ ପ୍ରାଚୀନ କାଳରୁ ଆର୍ଯ୍ୟ ଓ ଅନାର୍ଯ୍ୟ ଉଭୟ ନିଜ ନିଜର ଇଷ୍ଟ ଦେବତା ରୂପେ ଜଗନ୍ନାଥଙ୍କୁ ସବୁବେଳେ କ'ଣ ନା ପୂଜା କରି ଆସିଛନ୍ତି। ଏକଥା ଅନେକ ବିଦ୍ୱାନ ମଧ୍ୟ କ'ଣ କରିଛନ୍ତି ନା ସ୍ୱୀକାର କରିଛନ୍ତି। ଏବଂ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଆଦିବାସୀ ଓ ଆର୍ଯ୍ୟ ସଭ୍ୟତାର ମହାମିଳନ ସଂଗଠିତ ହୋଇଥିବାର ଉଭୟଙ୍କ ସାହିତ୍ୟ, ସମାଜ ଓ ରୀତିନୀତିରେ ଉଭୟ ଧର୍ମର ପ୍ରତିଫଳନ ହେବା କ'ଣ ନା ସ୍ୱାଭାବିକ। ଆଦିମ ଧର୍ମ ମୁଖ୍ୟତଃ କୌଣସି ଅଲୌକିକ ଶକ୍ତି ବା ବାହ୍ୟ ଶକ୍ତିରୁ କ'ଣ ନା ସୃଷ୍ଟ। ଏହି ଆଦିମ ଧର୍ମର ସୃଷ୍ଟି ଜୀବନଦାନ, ପ୍ରାଣୀବାଦ, ଫେଟିସବାଦ, ମାନାବାଦ, ଟୋଟେମବାଦ ରୂପରେ ଆମକୁ କ'ଣ ନା ଦେଖିବାକୁ ମିଳିଥାଏ। ଆମର ଯେଉଁ ଜୀବବାଦରେ ଗୋଟିଏ ଆତ୍ମା ବା ଜୀବ ସର୍ବତ୍ର ପରିବ୍ୟାପ୍ତ ହୋଇଥିବାରୁ ଲୋକେ ବାଘ, ବୃକ୍ଷଲତା, ନାଗ, ସମୁଦ୍ର, ପର୍ବତ, ନଦୀ ଓ ପଶୁପକ୍ଷୀଙ୍କୁ ପୂଜା କରନ୍ତି। ମାନେ ସେମାନେ କ'ଣ କରନ୍ତି ନା ଆମ ଯେଉଁ ନାଗ ହେଉ, ସମୁଦ୍ର ହେଉ, ପର୍ବତ ହେଉ, ନଦୀ ଏବଂ ପଶୁପକ୍ଷୀକୁ ସେମାନେ କ'ଣ କରନ୍ତି ନା ପୂଜା କରନ୍ତି। ମାତ୍ର ପ୍ରାଣବାଦରେ ଲୋକ କ'ଣ ବିଶ୍ୱାସ କଲେ? ଏକ ଶରୀରୀ ଅଲୌକିକ ସତ୍ତାରେ, ଯାହାକୁ କୁହାଗଲା କ'ଣ ଆମର ଆତ୍ମା। ଏବଂ ଫେଟିସବାଦରେ ବସ୍ତୁରେ ଆତ୍ମାକୁ ଆରୋପିତ କରି କାର୍ଯ୍ୟ ସାଧନା ପାଇଁ କ'ଣ କରାଗଲା ନା ଉଦ୍ୟମ କରାଗଲା। ଏବଂ ମାନବବାଦରେ ଅତି ପ୍ରାକୃତିକ ଶକ୍ତିର ପ୍ରକାଶ, ଟୋଟେମବାଦରେ ପଶୁ, ପକ୍ଷୀ, ସର୍ପ ଆଦିଠାରୁ ବଂଶର ଉତ୍ପତ୍ତି ହେତୁ ସେହି ଗୋତ୍ରର ଲୋକେ ସେହି ଜୀବଙ୍କୁ ଉପାସନା କରିବା ବିଧି, ପ୍ରକୃତିବାଦରେ ପ୍ରକୃତିରୁ ଈଶ୍ୱର ଭାବରେ ଆରାଧନା ପ୍ରାର୍ଥନା ଲାଭ କଲା। ଏସବୁ ଧର୍ମ ବିଶ୍ୱାସ ଉଦ୍ଭବ ହେଲା କ'ଣ ନା ମାନବିକତାର ଧର୍ମ ବିଶ୍ୱାସ। ଆଦିବାସୀମାନେ ଧର୍ମ ଚେତନା ସମ୍ପର୍କରେ ଆଲୋଚନା କଲେ କ'ଣ ଜଣାଯାଏ ଯେ ସେମାନେ ସଜୀବ ଓ ନିର୍ଜୀବ ସବୁଥିରେ ଈଶ୍ୱରଙ୍କ ସତ୍ତା ଉପଲବ୍ଧ କରି ତାଙ୍କୁ ପୂଜା କରନ୍ତି। ମାନେ କ'ଣ ନା ଆଦିବାସୀଙ୍କ ଆମ ଯଦି ଧର୍ମ ଚେତନା ସମ୍ପର୍କରେ ଆମେ ଆଲୋଚନା କରିବା, ତାହେଲେ ଆମେ କ'ଣ ଜାଣିବା ନା ସେମାନେ ଯିଏ ଜୀବନ ଅଛି ଯାହାଠାରେ ଆଉ ଯାହାଠାରେ ଜୀବନ ନାହିଁ, ସେ ସବୁ ଯାକୁ ସେ କ'ଣ ନା ଈଶ୍ୱରଙ୍କ ସତ୍ତା ରୂପେ, ମାନେ ଈଶ୍ୱରଙ୍କର ଗୋଟେ ଅଂଶ ରୂପେ ସେମାନେ ମାନି କ'ଣ କରନ୍ତି ନା ପୂଜା କରନ୍ତି। ଏବଂ ଓଡ଼ିଶାରେ ଆଦିବାସୀମାନେ ଅନେକ ପ୍ରକାର ଧର୍ମଧାରାକୁ ସେମାନେ କ'ଣ ନା ସ୍ୱୀକାର କରନ୍ତି। ସେମାନେ ପ୍ରକୃତିକୁ ମଧ୍ୟ ପୂଜା କରନ୍ତି। ପ୍ରକୃତିବାଦରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଜଳ, ଆକାଶ, ବୃକ୍ଷ ବି ଉପାସିତ। ଦେବତାକୁ ମଣିଷ ରୂପରେ ସେମାନେ କ'ଣ କରନ୍ତି ନା ଉପାସନା କରନ୍ତି ଏବଂ ପିତୃପୁରୁଷମାନଙ୍କୁ ପୂଜା କରନ୍ତି ଏବଂ ଭୂତ, ପ୍ରେତ ଓ କୁହୁକବାଦରେ ସେମାନେ କ'ଣ ନା ବିଶ୍ୱାସ କରନ୍ତି। ଧର୍ମ ବିଶ୍ୱାସ ମାଧ୍ୟମରେ ସେମାନେ ନିଜର ସୁରକ୍ଷା ମଙ୍ଗଳ ସହିତ ସାମୂହିକ ମଙ୍ଗଳ ମଧ୍ୟ ସେମାନେ କ'ଣ କରନ୍ତି ନା କାମନା କରନ୍ତି। ଏବଂ ପ୍ରାକୃତିକ ବିପର୍ଯ୍ୟୟ, ହଇଜା, ହାଡ଼ଫୁଟି, କଲେରା ପରି ମହାମାରୀ ନ ହେବା ପାଇଁ ସେମାନେ ସାମୂହିକ ଭାବରେ ପୂଜା ପ୍ରାର୍ଥନା କରନ୍ତି। ମାନେ କ'ଣ ନା ଏହିସବୁ ଯେଉଁ ହଇଜା, ହାଡ଼ଫୁଟି, କଲେରା ଏଇଭଳି ଯେଉଁ ମହାମାରୀ ଟାଇପ୍ର ନ ହେବା ପାଇଁ ସେମାନେ କ'ଣ କରନ୍ତି ନା ସାମାଜିକ ରୂପରେ ସେମାନେ କ'ଣ କରନ୍ତି ନା ପ୍ରାର୍ଥନା ପୂଜା ମଧ୍ୟ କରନ୍ତି। ଏବଂ ଅନେକ ପ୍ରକାର ଧର୍ମ ଉପାସନା ସେମାନେ ମଧ୍ୟ କରନ୍ତି। ଅନେକ ପ୍ରକାର ଧର୍ମ ଉପାସନା ମଧ୍ୟ ଆଦିବାସୀମାନେ କରନ୍ତି। ଜନ୍ମ ମୃତ୍ୟୁ ସହିତ କେତେକ ଉପଚାର କରିବା ପରମ୍ପରା ଅତି ପ୍ରାଚୀନ ବୋଲି ମନେ ହୁଏ। ତା ସହିତ ଋତୁ ପରିବର୍ତ୍ତନ ଅନୁସାରେ ସେମାନେ କ'ଣ ନା କୃଷି ଉପରେ ପ୍ରଭାବ ପଡ଼ୁଥିବା ସମୟ ଘଟଣାକୁ ମଧ୍ୟ ସେମାନେ ଆଧ୍ୟାତ୍ମିକ କାର୍ଯ୍ୟ ମଧ୍ୟରେ କ'ଣ କରନ୍ତି ନା ସ୍ୱାଗତ କରନ୍ତି। ଏବଂ ଗୁଣିଗାରେଡ଼ି ସେମାନଙ୍କ ଆଧ୍ୟାତ୍ମିକର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବ୍ୟକ୍ତିଗତ ହେଉ କିମ୍ବା ସାମଗ୍ରିକ ଦୁର୍ବିପାକରୁ ଉଦ୍ଧାର ପାଇବା ପାଇଁ ଲକ୍ଷ୍ୟ ନେଇ ସେମାନେ କ'ଣ ନା ଗୁଣିଗାରେଡ଼ି କରନ୍ତି। ସେମାନେ କ'ଣ ନା ଆମ ତାଙ୍କ ଯେଉଁ ବ୍ୟକ୍ତିଗତ ହେଉ କି ସାମାଜିକ ଯେଉଁ ଦୁର୍ବିପାକ ତାଙ୍କ ଉପରେ ପଡ଼ିବା, ତାକୁ କ'ଣ ନା ଦୂର କରିବାକୁ ଯାଇ ସେମାନେ କ'ଣ କରନ୍ତି ନା ଗୁଣିଗାରେଡ଼ିର ଆଶ୍ରୟ ନେଇଥାନ୍ତି। ଏବଂ ଏଥିରେ ଯେତେବେଳେ ସେ ସଫଳ ନହେଲେ ସେମାନେ କ'ଣ ନା କାଳିସୀ ଓ ଦେବୀଙ୍କ ଆଶ୍ରୟପ୍ରାପ୍ତ ପୂଜାରୀର କ'ଣ କରନ୍ତି ନା ସାହାଯ୍ୟ ନିଅନ୍ତି। ସେତେବେଳେ ତା ଦ୍ୱାରା ଯେପରି ନ ହୁଏ, ସେମାନେ କ'ଣ କାଳସୀ ଏବଂ ଯେଉଁ ଆମର କାଳିସୀ ଲାଗେ ଏବଂ ଦେବୀଙ୍କର ଆଶ୍ରୟ ସେମାନେ ନେଇଥାନ୍ତି।
ଗ୍ରାମ୍ୟ ଜୀବନରେ ଗ୍ରାମ ଦେବୀଙ୍କ ଅଖଣ୍ଡ ପ୍ରଭାବ ସମସ୍ତେ କ'ଣ ନା ସ୍ୱୀକାର କରନ୍ତି। ସୂର୍ଯ୍ୟ, ବସୁଧା, ଅଗ୍ନି ଆଦି ଦେବଦେବୀ, ପ୍ରକୃତି ଏବଂ ପିତୃପୁରୁଷଙ୍କୁ ତୁଷ୍ଟ କରିବା ପାଇଁ ପୂଜା ଓ ବଳି ଦେବା ଏକ ଚିରାଚରିତ ପରମ୍ପରା। ମାନେ କ'ଣ ନା ସେମାନେ ଯେଉଁ ଏହିସବୁ ଲୋକଙ୍କୁ ଶାନ୍ତ କରିବା ପାଇଁ ସୂର୍ଯ୍ୟ, ବସୁଧା, ଅଗ୍ନି, ଦେବାଦେବୀ ଏବଂ ପିତୃପୁରୁଷକୁ ତୁଷ୍ଟ କରିବା ପାଇଁ, ସେମାନଙ୍କର ମାନେ ତାଙ୍କର ଆଶା ଅଭିଳାଷ ପୂରଣ କରିବା ପାଇଁ ସେମାନେ କ'ଣ ନା ବଳି ଦେବାର ତାଙ୍କର ଆଗରୁ ପରମ୍ପରା ଅଛି। ଆମର ଦେବାଦେବୀ, ପ୍ରେତାତ୍ମା ଆଦି ସେମାନେ କ'ଣ ନା ଦୁଇ ଶ୍ରେଣୀରେ ବିଭକ୍ତ। ଜଣେ ହେଉଛି ହିତକାରୀ, ଆଉ ଜଣେ ହେଉଛି ଅନିଷ୍ଟକାରୀ। ସୁରକ୍ଷା ଓ ମଙ୍ଗଳ କାମନା କରି ପଶୁ ବା ପକ୍ଷୀର ରକ୍ତ ଉତ୍ସର୍ଗ କରିବା ଆଦିବାସୀ ଧର୍ମ ସମ୍ପ୍ରଦାୟର କ'ଣ ନା ଗୋଟେ ବଳିଷ୍ଠ ବିଶ୍ୱାସ। ଶସ୍ୟ ଯେପରି ଭଲ ହୁଏ, ତାହା ନଷ୍ଟ ନ ହୁଏ, ପଶୁ ସମ୍ପଦ ବୃଦ୍ଧି ପାଏ, ଗଛ ବୃକ୍ଷଲତା ଏବଂ ବଂଶ କ'ଣ ହୋଇଥାଏ ନା ବୃଦ୍ଧି ଯେପରି ଅନୁପ୍ରତିହିତ ରୁହେ, ଏଥିପାଇଁ ରକ୍ତ ଉତ୍ସର୍ଗ କରିବା ପରମ୍ପରା କ'ଣ ନା ଅତି ସାଧାରଣ। ସେମାନେ କ'ଣ କୁହନ୍ତି ନା ତାଙ୍କର ପଶୁ ସମ୍ପଦ ବୃଦ୍ଧି ହେବ, ଗଛଲତା ଭଲ ହେବ, କୌଣସି ଜିନିଷ ନଷ୍ଟ ହେବନି, ସବୁ ବଂଶ ବୃଦ୍ଧି ହେବ, ସେଥିପାଇଁ ସେମାନେ ରକ୍ତ ଉତ୍ସର୍ଗ କରିବାର ତାଙ୍କର ଗୋଟେ କ'ଣ ନା ନିଆରା ପରମ୍ପରା ଅଛି, ଯାହାକି ଅତି ସାଧାରଣ। ଆଦିବାସୀମାନେ ଶାରୀରିକ ଅସୁସ୍ଥତାକୁ କୌଣସି ଦୁଷ୍ଟ ଆତ୍ମାର କୁଚକ୍ର ଅଥବା କ୍ରୋଧାନ୍ୱିତ ପିତୃପୁରୁଷଙ୍କର ଅଭିଶାପ ବୋଲି ମନେ କରନ୍ତି। ସେମାନଙ୍କ ଉପରେ ଯଦି କୌଣସି ଶାରୀରିକ ଅସୁସ୍ଥତା ପଡ଼ିଲା, ମାନେ ଶରୀର ସେମାନଙ୍କ ଅସୁସ୍ଥ ହେଲା, ସେମାନେ କ'ଣ ମାନନ୍ତି ନା ଗୋଟେ ଦୁଷ୍ଟ ଆତ୍ମାର ଇଏ ଗୋଟେ କୁଚକ୍ର କିମ୍ବା ତାଙ୍କ ପିତୃପୁରୁଷମାନେ ତାଙ୍କୁ କ'ଣ କରୁଛନ୍ତି ନା ଅଭିଶାପ ଦେଇଛନ୍ତି ରାଗିକି। ବ୍ୟକ୍ତି ବା ସମାଜରେ କୌଣସି ଦୋଷ ତ୍ରୁଟି ମଧ୍ୟ ଶାରୀରିକ ଅସୁସ୍ଥତାର କାରଣ ହୋଇପାରେ ବୋଲି ସେମାନଙ୍କର କ'ଣ ନା ବିଶ୍ୱାସ ଅଛି। ବ୍ୟକ୍ତି ବା ସମାଜରେ କୌଣସି ଦୋଷ ତ୍ରୁଟି ମଧ୍ୟ ଶାରୀରିକ ଅସୁସ୍ଥତାର କାରଣ ହୋଇପାରେ। ସେଥିରୁ ରକ୍ଷା ପାଇବାକୁ ହେଲେ ଦୁଷ୍ଟାତ୍ମାକୁ ତୁଷ୍ଟ କରିବା ଓ ପିତୃପୁରୁଷଙ୍କ କ୍ରୋଧକୁ ପ୍ରଶମିତ କରିବା ଅନିବାର୍ଯ୍ୟ ବୋଲି ସେମାନେ ଭାବିଥାନ୍ତି ଓ ନିରାକରଣ ପାଇଁ ସେମାନେ ପଦକ୍ଷେପ ନିଅନ୍ତି। ମାନେ କ'ଣ ନା ତାଙ୍କ ଶରୀରର ମାନେ ପିତୃପୁରୁଷଙ୍କର ତାଙ୍କର ଯେଉଁ ଦେହ ଖରାପ ହେଲା କି କ'ଣ ହେଲା, ସେଥିରେ ଯଦି ସେମାନେ କ'ଣ କରନ୍ତି ନା ତାକୁ କ'ଣ କରନ୍ତି ନା ପିତୃପୁରୁଷଙ୍କର ଯେଉଁ କ୍ରୋଧର ପରିଣାମ ଇଏ ଦୁଷ୍ଟାତ୍ମା, ମାନେ ଦୁଷ୍ଟ ଆତ୍ମାକୁ ଶାନ୍ତ କରିପାରୁନେ, ସେଥିପାଇଁ ଆମର ଇଏ ପରିଣାମ ବୋଲି ସେମାନେ ମାନେ କ'ଣ କରନ୍ତି ନା ନିରାକରଣ ପାଇଁ କ'ଣ ନା ପଦକ୍ଷେପ ମଧ୍ୟ ନେଇଥାନ୍ତି। ଆଦିବାସୀମାନେ ଜୀବବାଦରେ ବାଘ, ନାଗ ଓ ବୃକ୍ଷଲତା, ପଶୁପକ୍ଷୀ, ପର୍ବତ, ନଦୀ ଆଦି ସବୁ କ'ଣ ନା ପୂଜା କରିଥାନ୍ତି ଏବଂ ପ୍ରାଣବାଦରେ ସେମାନେ କାହାକୁ? ଆତ୍ମାକୁ ପୂଜା କରନ୍ତି। ପରଜାମାନେ ଡୁମାକୁ ପୂଜା କରନ୍ତି ଏବଂ ଅଲୌକିକ ଶକ୍ତି ବଳରେ ରୋଗମୁକ୍ତ ହେବାର ସେମାନେ କ'ଣ କରନ୍ତି ନା ଆଶାର ପୋଷଣ କରନ୍ତି। ଝୁଣା, ଧୂଆଁ, ଝଡ଼ା ଫୁଙ୍କାରେ ରୋଗ ଭଲ ହେବ ବୋଲି ସେମାନେ କ'ଣ ନା ପ୍ରତିବିଧାନ ମଧ୍ୟ ସେମାନେ ମଧ୍ୟ କରିଥାନ୍ତି। ସାପ କାମୁଡ଼ା ହେଉ, ରକ୍ତ ବୋହିବା ହେଉ, ରକ୍ତ ବୋହିବା ବନ୍ଦ କରିବା ହେଉ, ପବନ ଦେହରେ କୌଣସି ସ୍ଥାନରେ ଅଟକି ଗଲେ ଏବେ ସୁଦ୍ଧା ସେମାନେ ଝଡ଼ା ଫୁଙ୍କା ଏସବୁ କରିଥାନ୍ତି। ଆମେ ଯେଉଁଥିରେ ବଟିକା ଖାଉଛେ, ସେମାନେ କ'ଣ କରନ୍ତି ନା ଝଡ଼ା ଫୁଙ୍କା କରିଥାନ୍ତି। ଏହିସବୁ ଆଦିବାସୀ ଧର୍ମ ଚେତନାର କ'ଣ ହେଉଛି ନା ଗୋଟେ ଦିଗ। ଶ୍ରଦ୍ଧା, ଭଲ ପାଇବା, ଭୟ, କୃତଜ୍ଞତାରୁ ସେମାନେ ଧର୍ମ ଚେତନା ସୃଷ୍ଟି ହୋଇଥିବାରୁ ଦେବତାଙ୍କ ପୂଜା ନିମନ୍ତେ ସେମାନେ ନିଜେ ଖାଉଥିବା ଖାଦ୍ୟ ପାନୀୟ ମଧ୍ୟ ଦେବତାଙ୍କୁ ଅର୍ପଣ କରନ୍ତି। ସେମାନେ କ'ଣ ନା ସେମାନଙ୍କ ଯେଉଁ ଶ୍ରଦ୍ଧା ଆଉ ଭଲ ପାଇବା ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ ଯେଉଁ ଭୟ ଏବଂ କୃତଜ୍ଞତା ରହିଛି, ସେମାନେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟ ପାନୀୟ ସେମାନେ କ'ଣ କରନ୍ତି ନା ଦେବତାଙ୍କୁ ମଧ୍ୟ ଅର୍ପଣ କରିଥାନ୍ତି। ହାଣ୍ଡିଆ, ସଲପ, ଲନ୍ଦା, ତାଡ଼ି ପରି ପାନୀୟ ବି ଦେବତାଙ୍କ ପୂଜା ନୈବେଦ୍ୟରେ ସେମାନେ କ'ଣ କରନ୍ତି ନା ଅର୍ପଣ କରିଥାନ୍ତି। ଆଦିବାସୀ ଚଳନ ଅନ୍ତର୍ଗତ ଏହିସବୁ ଧର୍ମ ବିଶ୍ୱାସ ଓ ଚେତନା ସେମାନଙ୍କ କ'ଣ ନା ସଂସ୍କୃତିର ଅନ୍ତର୍ଗତ ଏବଂ ସେମାନଙ୍କ ଧର୍ମ ଚେତନା ପ୍ରଭାବ ଧର୍ମ ବିଶ୍ୱାସ ଆର୍ଯ୍ୟ ସଭ୍ୟତାରେ ମଧ୍ୟ କ'ଣ ନା ତା ପ୍ରତିଫଳିତ। ଏବଂ ପ୍ରକୃତିବାଦରେ ବୃକ୍ଷ ପୂଜା ବା ଦାରୁ ପୂଜାର ଏକ ବିବର୍ତ୍ତନ ଶ୍ରୀ ଜଗନ୍ନାଥଙ୍କ ଉପାସନା ବୋଲି ମନା କରାଯାଏ। ସେମାନଙ୍କ ଯେଉଁ ପ୍ରକୃତିବାଦରେ ବୃକ୍ଷ ପୂଜା ହେଉ, ଦାରୁର ଯେଉଁ ପୂଜା ହେଉ, ସେମାନେ କ'ଣ ନା ଜଗନ୍ନାଥଙ୍କ ଉପାସନା ବୋଲି ମନେ କରାଯାଏ। ଏବଂ ଆମ ଯେଉଁ ଆଦିବାସୀ ଆଉ ଯେଉଁ ଦ୍ରାବିଡ଼ ଆର୍ଯ୍ୟ ଧର୍ମ ଚେତନାରେ ସମ୍ମିଳିତ ରୂପେ ଆଦିବାସୀମାନେ କ'ଣ କରନ୍ତି ନା ସମାଜରେ ପରିଦୃଷ୍ଟ ହୋଇଥାଏ। ତେବେ ଆଜିର ଏଇ ଲଙ୍ଗ କୋଶ୍ଚିନ୍ ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଲଙ୍ଗ କୋଶ୍ଚିନ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଲଙ୍ଗ କୋଶ୍ଚିନ୍ଟି ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କି ଟେଲିଗ୍ରାମ ମାଧ୍ୟମରେ ହେଉ କି ମେସେଜ୍ ମାଧ୍ୟମରେ ହେଉ, ପର୍ସନାଲ୍ ମେସେଜ୍ ମାଧ୍ୟମରେ ନିଜର ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।